ପଦାରେ ପଡ଼ିଲା କଣ୍ଟେନମେଣ୍ଟ ଜୋନ୍ ଘୋଷଣାକୁ ନେଇ ବ୍ଲକ ପ୍ରଶାସନର ଦାୟିତ୍ୱହୀନତା। ମାହାଙ୍ଗା ବ୍ଲକ ଅଞ୍ଚଳରେ କୋଭିଡ ମୁକାବିଲା କିପରି ଚାଲିଛି, ତାହା ନ କହିବା ଭଲ। ଗୋଟିଏ ଗାଁରେ 12 ଜଣ କୋଭିଡ ଆକ୍ରାନ୍ତ ଥିବାରୁ ସମ୍ପୃକ୍ତ ଗାଁକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ବ୍ଲକ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାର ନିୟମ ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 7 କିଲୋମିଟର ବ୍ୟବଧାନରେ ଥିବା ଏହି ପଞ୍ଚାୟତର ସରପଞ୍ଚଙ୍କ ପାଖରେ ସରକାରୀ ଚିଠି ପହଞ୍ଚାଇବାକୁ 4 ଦିନ ଲାଗିଯାଉଛି। ଡିଜିଟାଲ ଯୁଗରେ ଆମ ସରକାରୀ ବ୍ୟବସ୍ଥା କେତେ ତତ୍ପର, ତାହା ଏହି ଘଟଣାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଆମେ କହୁଛୁ ଭଉଁରିଆ ପଞ୍ଚାୟତର କଥା। ଚଳିତ ମାସ 23 ତାରିଖରୁ ପ୍ରଶାସନ ଉକ୍ତ ପଞ୍ଚାୟତର କଲେକ୍ଟର କ୍ଷମତାପ୍ରାପ୍ତ ସରପଞ୍ଚଙ୍କ ଉଦ୍ଦେଶ୍ୟରେ ପ୍ରେରିତ ନିର୍ଦ୍ଦେଶନାମା ପତ୍ରଟି 26 ତାରିଖ ଦିନ 10ଟାରେ ପହଞ୍ଚିଥିଲା। ଏହି ଚିଠିରେ ଉଲ୍ଲେଖ ଥିଲା, 24 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଭଉଁରିଆ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା। ତେବେ 26ରେ ବିଡିଓଙ୍କ ଚିଠି ପାଇ ସରପଞ୍ଚ କିପରି 2 ଦିନ ତଳୁ ଏହାକୁ କାର୍ଯ୍ୟକାରୀ କରାଇବେ, ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କୋଭିଡ ପରିଚାଳନାରେ ପ୍ରଶାସନ କେତେ ବେପରୁଆ। ଶୁଣନ୍ତୁ ଏ ବାବଦରେ କ'ଣ କହୁଛନ୍ତି ସମ୍ପୃକ୍ତ ସରପଞ୍ଚ।
ତ କାଲି ବିଡ଼ିଓ ମେସେଜ କଲେ 10ଟା ବେଳେ ଯେ ସରପଞ୍ଚ ବାବୁ, ଆଉ ତୁମର ଭଉଁରିଆ ପଞ୍ଚାୟତର ଆଉ ଭଉଁରିଆ ଗାଁଟା, ସେଠି 12 ଜଣ ପଜିଟିଭ୍ ବାହାରିଛନ୍ତି, ଆଉ ତାକୁ କଣ୍ଟେନମେଣ୍ଟ ଜୋନ୍ କର, ତାକୁ ଘୋଷଣା କର। ସେ ମୋତେ ଦିନ 10ଟା ସୁଦ୍ଧା କହିଲେ। ମୁଁ ଦିନ 12ଟା ସୁଦ୍ଧା ମାଇକ୍ ଗାଡ଼ି ଧରି ଗାଁ ଗାଁ ଆମର ଭଉଁରିଆ ଗାଁଟା ପ୍ରଚାର କଲି ଯେ ଆମର ଭଉଁରିଆଟା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା। ମୋତେ ତ କାଲି ସେ 10ଟା ସୁଦ୍ଧା ମୋତେ ମେସେଜ କଲେ ଯେ କି ହ୍ୱାଟ୍ସଆପ୍ରେ ଚିଠି ଦେଲେ ଯେ ସରପଞ୍ଚ ବାବୁ, ଆଜି ସୁଦ୍ଧା ତୁମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କର। ମୁଁ ସାଙ୍ଗେ ସାଙ୍ଗେ ଚିଠି ପାଇକି, ମୁଁ ଦିନ 10ଟା ଚିଠି ପାଇଲି, ଦିନ 12ଟା ସୁଦ୍ଧା ମୁଁ କଣ୍ଟେନମେଣ୍ଟ ଜୋନ୍।
କଟକ ଜିଲ୍ଲା ସାଲେପୁରରୁ ଅଭିଯୋଗ ରିପୋର୍ଟ, freetospeak.in।